ଗୁଗଲ ନିଜ ପିକ୍ସେଲ୍ 5 ସ୍ମାର୍ଟଫୋନ୍କୁ ସେପ୍ଟେମ୍ବର 30ରେ ଲଞ୍ଚ କରିବାକୁ ଯାଉଛି। ଯଦି ଏହି ସ୍ମାର୍ଟଫୋନ୍ର ସ୍ପେସିଫିକେସନ୍ କଥା କହିବା, ତ ଏଥିରେ ଆପଣଙ୍କୁ 6 ଇଞ୍ଚେସ୍ର Full HD+ HDR OLED display ଦେଖିବାକୁ ମିଳିବ, ଯେଉଁଟାକି କର୍ଣ୍ଣିଂ ଗରିଲା ଗ୍ଲାସ୍ 6ର ପ୍ରୋଟେକ୍ସନ୍, 90 Hz refresh rate ଆଉ ସିଙ୍ଗିଲ୍ ପଞ୍ଚ ହୋଲ୍ ସ୍କ୍ରିନ୍ ଡିଜାଇନ୍ ସହିତ ଆସିବ। ଏଥିରେ ଆପଣଙ୍କୁ ସ୍ନାପଡ୍ରାଗନର 765G chipset ଦେଖିବାକୁ ମିଳିବ, ଯେଉଁଟାକି 8 ଜିବିର LPDDR4 RAM ଆଉ 128 ଜିବିର ଇଣ୍ଟରନାଲ୍ ଷ୍ଟୋରେଜ୍ ସହିତ ଆସିବ। ଯଦି ଏହି ସ୍ମାର୍ଟଫୋନ୍ର କ୍ୟାମେରା କଥା କହିବା, ତ ଏଥିରେ ଆପଣଙ୍କୁ ଡୁଆଲ୍ ରିୟର କ୍ୟାମେରା ଦେଖିବାକୁ ମିଳିବ, ମାନେ 12.2 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର ଆଉ 16 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ୍ ସେନ୍ସର। ଏହି ସ୍ମାର୍ଟଫୋନ୍ରେ ଆପଣଙ୍କୁ 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ବି ଦେଖିବାକୁ ମିଳିବ। ଯଦି ଏହି ସ୍ମାର୍ଟଫୋନ୍ର ବ୍ୟାଟେରୀ କଥା କହିବା, ତ ଏଥିରେ ଆପଣଙ୍କୁ 4080 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, ଯେଉଁଟାକି 18 watt fast charging support ସହିତ ଆସିବ। ଏହି ସ୍ମାର୍ଟଫୋନ୍ରେ ଆପଣଙ୍କୁ rear mounted fingerprint scanner, IP68 rating, stereo speakers, NFC, audio jack, Bluetooth 5.0 ବି ଦେଖିବାକୁ ମିଳିବ। ଏହି ସ୍ମାର୍ଟଫୋନ୍ ଗ୍ରୀନ୍ ଆଉ ବ୍ଲାକ୍ କଲର୍ ଅପସନ୍ରେ ଆଭେଲେବୁଲ୍ ହେବ।
That's all for today. ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବି। ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See you next time.